ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। କରେଇରେ ଯାହାକୁ ଏପଟ ସେପଟ କରାହେଉଛି, ଏ ହେଉଛି ଜଗନ୍ନାଥଙ୍କର ପ୍ରିୟ କେଳି। ଜଗନ୍ନାଥଙ୍କର ଯେତେ ଭୋଗ ଅଛି, 56 ଭୋଗ, ତା ମଧ୍ୟରୁ କେଳି ଅନ୍ୟତମ। ଏଇ କେଳି କେମିତି ହେଇଛି, ଆପଣମାନେ ଏ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏଇ ଯେଉଁ ଜଗନ୍ନାଥଙ୍କ ପ୍ରସାଦ ଭଳିଆ ଏହା ହେଇନଥାଏ, କିନ୍ତୁ ଭକ୍ତର ଭାବନା ଯୋଗୁଁ ଯେଉଁ ସେ ଚିନ୍ତାଧାରାରେ କରିଥାଏ, ପ୍ରଭୁ ସେମିତି ତମ ଭଳିଆ ଭୋଗଟି ହେଇଥାଉ, ଏକ୍ଜାକ୍ଟ ସେମିତି ହେଇଥାଏ, ସେଇ ପାଖାପାଖି ସ୍ୱାଦିଷ୍ଟ ଲାଗିଥାଏ। ଯେଉଁମାନେ ଶ୍ରୀମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। କେଳିଟି କରିବା ପୂର୍ବରୁ ଆମକୁ ଏଇ ନଡ଼ିଆ ଟିକେ କୋରେଇ ଦେବାକୁ ହେବ। କେଳିରେ ଯେତେ ନଡ଼ିଆ ପଡ଼ିଥାଏ, ସ୍ୱାଦିଷ୍ଟ ସେତେ ଲାଗିଥାଏ। ଏଇ ନଡ଼ିଆକୁ ଦେଖି ଆମକୁ କେଳି କରିବାକୁ ହେବ। ବର୍ତ୍ତମାନ ଏହାକୁ କୋରେଇବାକୁ ହେବ। ଦେଖନ୍ତୁ, ବାଉଲ ଭର୍ତ୍ତି ପୁରା ନଡ଼ିଆ କୋରା ବାହାରିଲା, ଯେହେତୁ ନଡ଼ିଆଟି ବଡ଼ ଥିଲା। ଯଦି ବଡ଼ ନଡ଼ିଆ ନାହିଁ, ତାହେଲେ 2ଟି ଛୋଟ ନଡ଼ିଆ ନେଇକି କରିବାକୁ ହେବ, ତାହେଲେ ଏତିକି ନଡ଼ିଆ କୋରା ବାହାରିବ। ନଡ଼ିଆ କୋରାକୁ ଦେଖି ଆମକୁ ଛୋଟ କପ୍ରେ 4 କପ୍ ଅଟା ନେବାକୁ ହେବ। ଅଟାରେ କେଳିଟି ହେଇଥାଏ। ଆଉ କିଛି ସୁଜି ଏଥିରେ ପକାଇବାକୁ ହେବ। ଅଧ କପ୍ରୁ ଟିକେ କମ୍ ଏଥିରେ ସୁଜି ପକାଇବାକୁ ହେଇଥାଏ। କେଳିରେ ଆମକୁ ଏଥିରେ ଘିଅ ଟିକେ ପକାଇ ଦେବାକୁ ହେବ, ଆଉ ନଡ଼ିଆ ଯେଉଁ କୋରା ହେଇଛି ସବୁ ଏଥିରେ ପକାଇ ଦେବାକୁ ହେବ। ଏହାକୁ ପୁରାପୁରି ମନ୍ଥିବାକୁ ହେବ। ଜୁଆଣି ଟିକେ ଦିଆହେଲା ହଜମ ହେବା ପାଇଁ, ଗୋଟେ ଚାମଚ ପୁରା ଜୁଆଣି ପକାଗଲା ଏଥିରେ। ଏଥିରେ ଲୁଣ ପଡ଼ିନଥାଏ। ସବୁ ପଡ଼ିଗଲା ପରେ ଏହାକୁ ଟିକେ ଭଲ ଭାବରେ ଚକଟି ଦେବାକୁ ହେବ। ଦେଖିବା ଅଠା ଅଠା ଭଳିଆ ଲାଗିବ। ଯଦି ବିଣ୍ଡା ନ ଧରୁ, ତାହେଲେ ଚାମଚିଏ ଚାମଚେ ପାଣି ଏଥିରେ ଟିକେ ଟିକେ ପକେଇକିରି ଆମକୁ ଏହାକୁ ଚକଟିବାକୁ ପଡ଼ିଥାଏ। ଏହା ଚକଟିଲା ବେଳେ ଭାରି କଷ୍ଟ ହୁଏ, କାହିଁକି କହିଲେ ସଫିସିଏଣ୍ଟ ପାଣି ପଡ଼େ ନାହିଁ। ଯେମିତି ରୁଟି ହୁଏ, ରୁଟିରେ ଅଟାରେ ଯେଉଁ ରୁଟିଟା ହେଇଥାଏ, କ'ଣ ସଫିସିଏଣ୍ଟ ପାଣି ପଡ଼େ, ତାକୁ ଗୋଳେଇ ଦେଲେ ହେଇଗଲା ରୁଟିର ଗୁଳା। ଏହାକୁ ଚକଟି ଚକଟିକିରି ନଡ଼ିଆରେ ଯେଉଁ ରସଟା ବାହାରିବ ନା, ଅଠା ଧରିକିରି ଏହା ପିଣ୍ଡା ହେଇଯାଇଥାଏ, ଆଣ୍ଟ ଧରି ଆସେ। ଦେଖନ୍ତୁ, ଆଣ୍ଟ ଧରି ଆସିଲାଣି। ସବୁ ଗୁଡ଼ାକୁ ମିଶେଇକି ପୁରା ଚକଟିବାକୁ ପଡ଼ିବ। ଏହି କେଳି କରିବାକୁ ହେଲେ ଭାରି ହାତ ବଥା ହେଇଯାଇଥାଏ, ପାଣି ପଡ଼ିନଥାଏ ତ ନଡ଼ିଆ ରସରେ ଚକଟିକିରି ଏହାକୁ ଆଣ୍ଟ ଧରା ହେଇଯାଇଥାଏ। ଗୋଟେ ସୁନ୍ଦର ଚକଟା ହେଇଗଲାଣି। ଏବେ ଏହାକୁ ଆମକୁ ଗୁଳା କରିବାକୁ ପଡ଼ିବ। ଆଉ ଟିକେ ଚକଟି ଦେଇକିରି ଏହାକୁ ଗୁଳା କରିବାକୁ ପଡ଼ିବ। ଛୋଟ ଛୋଟ ଏଇ ଯେଉଁ ପୁରୀ ଯେମିତି ହୁଏ, ସେଠିକି ସାଇଜ୍ର ଆମକୁ ଗୁଳା କରିକିରି ଏହାକୁ ହାତରେ ଚାପି ଦେବାକୁ ପଡ଼ିବ। ଗୋଟି ଗୋଟି କରି ହାତରେ ଚାପିକିରି ଯେତିକି ଗୁଳା ଅଛି ସବୁ ଆମକୁ କରିଦେବା ପାଇଁ ହେବ। କେଡ଼େ ସୁନ୍ଦର ସବୁ ହେଇଗଲା। ଏବେ ଏହାକୁ ଛାଣିବା ପାଇଁ ହେବ। ଯେତିକି କେଳି ତିଆରି ହେଇଛି, ସେତିକି କେଳି ଛାଣିବା ପାଇଁ ଯେତିକି ଆମର ତେଲ ଦରକାର, ସେତିକି ତେଲ ଏ କରେଇରେ ପକାଇବାକୁ ହେବ। ତେଲ ତାତିଛି କି ନାହିଁ ଆଗେ ଗୋଟିଏ ପକାଇକିରି ପରୀକ୍ଷା କରିକିରି ତାକୁ ଛାଣି ସାରିଲା ପରେ ବାକି ଆମକୁ ସବୁ ଛାଣିବା ପାଇଁ ପଡ଼ିବ। ଗଢ଼ିଥିବା କେଳିକୁ ସବୁ ଆମକୁ ଗୋଟି ଗୋଟି କରି ପକାଇ ଦେବାକୁ ହେବ। ସବୁ ପଡ଼ି ସାରିଲା ପରେ ଏହାକୁ ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବା ପାଇଁ ହେବ, କାଳେ ପରସ୍ପର ଲାଗିଯିବ। କିନ୍ତୁ ଏହା ଲାଗିନଥାଏ, କାହିଁକି କହିଲେ ଘିଅ ଦେଇ ଚକଟା ହେଇଥାଏ ତ କିଛି ଲାଗିନଥାଏ। କେଡ଼େ ସୁନ୍ଦର ଦେଖୁଛନ୍ତି, ପରସ୍ପର ଉଠିଯାଉଛି। ଜାଳଟି କିନ୍ତୁ କମ୍ରେ ଜଳିବ, ନହେଲେ ଭିତରଟା ସିଝିବ ନାହିଁ, କାରଣ ଏହା ମୋଟା ହେଇଥାଏ। ସବୁ କେଳି ଛଣା ହେଇସାରିଲା ପରେ ଏହାକୁ ପାଗ କରାଯିବ। ଗୁଡ଼ରେ ଏହାକୁ ପାଗ କରାଯିବ। ଗୁଡ଼ ତ ଦେହ ପାଇଁ ବହୁତ ଭଲ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ କେଳିଟି ବିକ୍ରି ହେଇଥାଏ, ସେ ଧଳା ଧଳା ହେଇଥାଏ। ଜଗନ୍ନାଥ ମନ୍ଦିରରେ ତ ଚିନି ପଶେନି, ସମସ୍ତେ ଜାଣିଛନ୍ତି, କିନ୍ତୁ ଧଳା କେମିତି ହେଇଥାଏ? କହନ୍ତି ଗୁଡ଼ରେ କ'ଣ କ୍ଷୀର ପକାଇଥାନ୍ତି, ତାହା ଆମେ ପରେ ଦେଖିବାକୁ ହେବ। କେଡ଼େ ସୁନ୍ଦର ହେଇଗଲାଣି। ଏବେ ଏହାକୁ ଛାଣିବାକୁ ହେବ। ଯେଉଁମାନେ ଶ୍ରୀମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟଟିଏ ଲେଖିଦିଅନ୍ତୁ। ପୁରାପୁରି ଅଧ କେଜି ଗୁଡ଼ ନିଆହେଇଛି କେଳିକୁ ପାଗ କରିବା ପାଇଁ। ଗୁଡ଼ଟି ଯେତେବେଳେ ପାଗ ହେଇଯିବ, ଏ ଯେଉଁ ଛଣା ହେଇଥିବା କେଳି ଏଥିରେ ପକାଇବାକୁ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଗୁଡ଼ କେମିତି ପାଗ କରାଯାଏ। ଆରିସା ପିଠା ହୁଏ, ଗୁଡ଼ରେ ମଧ୍ୟ ଲଡ଼ୁ କରାଯାଏ। ଗୁଡ଼ ନା ଖାଇବା ବହୁତ ଭଲ। କରୋନା ପରଠୁ ତ ସମସ୍ତେ ଖାଲି ଗୁଡ଼ ଖାଉଛନ୍ତି ଚିନି ଅପେକ୍ଷା। ଗୁଡ଼ରେ ଆଇରନ୍ ଅଛି।
ପାଗ ହେଲା କି ନାହିଁ ଟିକେ ଟେକିଦେଲେ ତାର ଭଳିଆ ଯଦି ବୋହି ଆସିବ, ଜାଣିବେ ଯେ ପାଗ ହେଲା, କେଳିର ପାଗ। ଟାଣ ପାଗ ବି ଥାଏ, ଆଉ ଟିକେ ହାର୍ଡ଼ କରିଥାନ୍ତି। ପାଣିରେ ପକାଇଦେଲେ ଟାଣ ହେଇଗଲେ ସେଟାକୁ କହନ୍ତି ହାର୍ଡ଼ ପାଗ। ଏ ଯେଉଁ ତାର ଭଳିଆ ବହୁଛି, ମାନେ ଏ କେଳି ଛଣା ହେଇଥିବା କେଳିକୁ ଏଥିରେ ପକାଇଦେବାକୁ ହେବ, ପୁରା ଲଟପଟ ହେଇଯିବ। ଏ ଲଟପଟ ହେଇଗଲେ ଏ କେଳିଟି ଏତେ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ ନା। ନଡ଼ିଆ ତ ପଡ଼ିଛି, ଚକଟା ହେଇଛି, ଗୁଆ ଘିଅ ପଡ଼ିଛି, ଗୁଡ଼ରେ ପାଗ କରାହେଲା। ଗୋଟିଏ ଜାଗାରେ ପାଞ୍ଚ ଛଅଟା ଖାଇ ଯାଇଥାଏ। ଏହା ମଧ୍ୟ ଦେହକୁ ଭଲ, ଅଟାରେ ମଧ୍ୟ ହେଇଛି। ଜଗନ୍ନାଥଙ୍କର ସମସ୍ତ ଜିନିଷ ଭାରି ମାନେ ଦେହ ପାଇଁ ହିତକର ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ ତାଙ୍କ ମହିମାରେ। କେଡ଼େ ସୁନ୍ଦର ରଖା ହେଇଗଲା ଆପଣମାନଙ୍କ ସାମ୍ନାରେ ଜଗନ୍ନାଥଙ୍କ ପ୍ରିୟ କେଳି। ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।